ପୂର୍ବରୁ ଏକ ଦୁଃଖଦ ଖବର ଆସିଛି, ଯାହା ଏବେର ବ୍ରେକିଂ ନ୍ୟୁଜ୍। ପରଲୋକରେ ପୂର୍ବତନ ବିଧାୟକ ଅରୁଣ ଦେ। ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ସନ୍ଧ୍ୟା 7:20ରେ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ପରଲୋକ ନେଇ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱରରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅରୁଣ ଦେ। 3 ଥର ଏନ୍ସିପିରୁ, ଥରେ ଓଜେପିରୁ ଏବଂ ଥରେ ସ୍ୱାଧୀନ ଭାବେ ଜିତିଥିଲେ ଅରୁଣ ଦେ। ଆଉ ନାହାନ୍ତି ଅରୁଣ ଦେ ଏବଂ ଯାହା ଖବର ଆସି ପହଞ୍ଚୁଛି, 7:20, ଆଜି ସନ୍ଧ୍ୟା 7:20ରେ ତାଙ୍କର ପରଲୋକ ହୋଇଛି ଏବଂ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି ଯେ ଅରୁଣ ଦେ ଆଉ ନାହାନ୍ତି, ଯେ ବାଲେଶ୍ୱର ଏକ ଦିଗ୍ଗଜ ନେତା ବୋଲି ଯାହାଙ୍କୁ କୁହାଯାଏ, ଯେ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ସେ ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯେବେ ପ୍ରକୃତରେ କଣ ହୋଇଥିଲା, ରଶ୍ମିରଞ୍ଜନ ଦାସ ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଆଉ ନାହାନ୍ତି ବାଲେଶ୍ୱରରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଜିତିଥିବା ଅରୁଣ ଦେ। 75 ବର୍ଷ ବୟସ ତାଙ୍କୁ ହେଇଥିଲା। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ କଣ ହୋଇଥିଲା, କିଛି ଖବର ଆସୁଛି କି ପରିବାର ତରଫରୁ?
ଦେଖନ୍ତୁ ଯେ ବର୍ତ୍ତମାନ ରାଜଶ୍ରୀ, ଯେହେତୁ ଏକ ଦୁଃଖଦ ଖବର ଆସିଛି ଯେ ଅରୁଣ ଦେ, ଯାହାକୁ ଦାଦା ଭାବରେ ସମସ୍ତେ ଜାଣନ୍ତି ବାଲେଶ୍ୱରରେ, ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି। ପାଖାପାଖି ଯାହା କୁହାଯାଉଛି ତାଙ୍କ ବୟସ 76 ବର୍ଷ ଏବଂ 5 ଥର ସେ ବିଧାୟକ ହୋଇଛନ୍ତି ଏବଂ ବାଲେଶ୍ୱର ଜଣେ ମୁରବୀଙ୍କୁ ହରାଇଲା ବୋଲି କୁହାଯାଇ ପାରିବ। କାରଣ ତାଙ୍କର ଯୋଉ ଦକ୍ଷତା, ଯୋଉ ରାଜନୈତିକ ଦକ୍ଷତା ଏବଂ ସେ ଜଣେ ରାଜନୈତିକ ଚାଣକ୍ୟ ବୋଲି କୁହାଯାଏ ବାଲେଶ୍ୱରରେ। କାରଣ ଆପଣ ଜାଣନ୍ତୁ, ମୁଁ ଯଦି କହିବି ଯେ ମୋ ନିଜ ଅଭିଜ୍ଞତାରୁ, ମୁଁ ଯୋଉ 20 ବର୍ଷ ଧରି ବାଲେଶ୍ୱରରେ ଏଇ ସାମ୍ବାଦିକତା କରୁଛି, ତେବେ ବାଲେଶ୍ୱରକୁ ଯୋଉ ଲୋକ ବି ଆସନ୍ତୁ ନା କାହିଁକି, ପ୍ରଥମେ ଯଦି ଦାଦା ଅଛନ୍ତି ବା ଦାଦାଙ୍କର ପ୍ରାଦୁର୍ଭାବ କଣ ରହିବ ସେଥି ନେଇ କୌଣସି ଅଫିସର ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା ଏସପି ହୁଅନ୍ତୁ, ଯୋଉମାନେ ଆସନ୍ତି ପ୍ରଥମେ ସେମାନେ ଦାଦାଙ୍କ ବିଷୟରେ ହିଁ ପଚାରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦାଦାଙ୍କ ଆବର୍ତ୍ତମାନରେ ବାଲେଶ୍ୱର ଏକ ମୁରବୀ ଶୂନ୍ୟ ହୋଇଗଲା ବୋଲି କୁହାଯାଇ ପାରିବ। ଏବଂ ଆପଣ ଜାଣିଥାନ୍ତୁ ଯେ ଗତ କିଛି ଦିନ ଧରି ସେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ କରୋନାରେ ଯେତେବେଳେ ଆକ୍ରାନ୍ତ ହେଇଥିଲେ, ସେତେବେଳେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାପରେ ତାଙ୍କୁ ଯେତେବେଳେ ତାଙ୍କର ନିମୋନିଆ ହୋଇଥିବା କଥା ମଧ୍ୟ ଏ ଖବର ଆସିଥିଲା। ଯେହେତୁ ତାଙ୍କର ଦାଦା ଜଣେ ଅବିବାହିତ ଏବଂ ତାଙ୍କର କୌଣସି ସମ୍ପର୍କୀୟ ମାନେ ମଧ୍ୟ ବର୍ତ୍ତମାନ ନାହାନ୍ତି, ଏକମାତ୍ର ଭଉଣୀ ଯିଏକି ଆମେରିକାରେ ପ୍ରଫେସର ଭାବରେ କାର୍ଯ୍ୟ କରନ୍ତି, ସେ ସେତେବେଳେ ପ୍ରଫେସର ଭାବରେ ଯେତେବେଳେ କାର୍ଯ୍ୟ କରନ୍ତି ତାଙ୍କୁ ସେତେବେଳେ ଭର୍ତ୍ତି କରିଥିଲେ ତାଙ୍କର ଅତି ସମ୍ପର୍କୀୟ ଯୋଉମାନେ ନିକଟତର ଲୋକମାନେ, ସେଇମାନେ ହିଁ ଭର୍ତ୍ତି କରିଥିଲେ। କିନ୍ତୁ ଦାଦାଙ୍କର ଦେହାନ୍ତ ଖବର ଶୁଣିବା ପରେ ଏକ ଶୋକର ଛାୟା ଖେଳିଯାଇଛି ପୁରା ବାଲେଶ୍ୱରରେ ଏବଂ ଏଭଳି ଏକ ଦୁଃଖଦ ଖବର ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି। ଏବଂ ଖାସ କରି ଯଦି ଆମେ କହିବା, ଦାଦାଙ୍କ ଯୋଉ ପାଞ୍ଚ ପାଞ୍ଚ ଥର ବିଧାୟକ, ଇଏ ବାଲେଶ୍ୱର ବାସୀଙ୍କ ପାଇଁ ସବୁଠାରୁ ଏକ ବଡ ଘଟଣା। ତେଣୁ ନିଶ୍ଚିତ ଭାବରେ ଦାଦା ଯେତେବେଳେ ଦେହାନ୍ତ ହୋଇଛି ଏବଂ ଆପଣ ଜାଣିଥିବେ ଯେ ସେ 3 ଥର ଯେତେବେଳେ ଏନସିପିରୁ ଏବଂ ତାପରେ ଲଗାତାର, ଇଏ ଯାହାକି ନିଶ୍ଚିତ ଭାବରେ ସବୁଠାରୁ ଏକ ବଡ ଖବର।
ଲଗାତାର ପୁଣି
କାରଣ ଦାଦା ଯେତେବେଳେ ବିଧାୟକ ଭାବରେ ହେଇଥିଲେ, ତାଙ୍କର ଯୋଉ ଦବଦବା ଇଏ ସମସ୍ତଙ୍କୁ ମଧ୍ୟ ବିଚଳିତ କରିଥାଏ। କାରଣ ଦାଦା ଯେତେବେଳେ, ଦାଦାଙ୍କ ବିନା ବାଲେଶ୍ୱରରେ କୁହାଯାଏ ଯେ ପତ୍ର ମଧ୍ୟ ହଲେ ନା। ତେଣୁ ନିଶ୍ଚିତ ଭାବରେ ଦାଦାଙ୍କର ଯୋଉ ଦେହାନ୍ତ ଖବର ପାଇବା ପରେ ବର୍ତ୍ତମାନ ବାଲେଶ୍ୱର ସମସ୍ତ ରାଜନୈତିକ ଦଳ ଏବଂ କେବଳ ଯେ କୌଣସି ସେ ବ୍ୟକ୍ତି ବିଶେଷରେ ସୀମିତ ଯେମିତି କୁହାଯାଏ ନଥିଲେ, କାରଣ ଦାଦାଙ୍କୁ କହିଲେ ଦାଦା ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ତାଙ୍କର ଯୋଉ ସାଂଗଠନିକ ଦକ୍ଷତା ଏବଂ ସେ ଜଣେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଣେ ଶ୍ରମିକ ନେତା ଭାବରେ ମଧ୍ୟ ବାଲେଶ୍ୱରରେ ବେଶ ପରିଚିତ। ଏବଂ ଯେତେବେଳେ ବାଲେଶ୍ୱର ଯେତିକି ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ସେ ଶିଳ୍ପ ପ୍ରତିଷ୍ଠାନ ଗୁଡିକରେ ମଧ୍ୟ ଦାଦାଙ୍କର ଖୁବ ଦକ୍ଷତା ଥିଲା ବୋଲି କୁହାଯାଏ। ତ ଏଭଳି ଏକ ଖବର ଯେତେବେଳେ ଦାଦାଙ୍କର ଆସିଛି, ଏ ଖବର ପାଇବା ପରେ ବର୍ତ୍ତମାନ ଏବେ ଶୋକର ଛାୟା ଖେଳିଯାଇଛି ଚାରିଆଡେ। ଆପଣ ଦେଖୁଥିବେ ସମସ୍ତ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ଏବଂ 7:20 ସମୟରେ ଯେତେବେଳେ ଆମ୍ରି ହସ୍ପିଟାଲ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ତାଙ୍କ ଭଉଣୀ ଯାହାକୁ ଡଲି ଭାବରେ ବେଶ ପରିଚିତ, ତାଙ୍କୁ ବର୍ତ୍ତମାନ ସେ ଆମେରିକାରୁ ମଧ୍ୟ ଫେରୁଛନ୍ତି। ତାପରେ ଦାଦାଙ୍କ ମର ଶରୀରକୁ କେଉଁ ଜାଗାକୁ ଅଣାଯିବ ତାକୁ ନେଇକିନା ମଧ୍ୟ ଯଦିଓ ତାଙ୍କ ଭଉଣୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନି, କିନ୍ତୁ ଦାଦା ନିଶ୍ଚିତ ଭାବରେ ବାଲେଶ୍ୱରକୁ ଆସିବେ ଏବଂ ଯେହେତୁ ସେ
ଯାହା ଆପଣ କହୁଛନ୍ତି ଯେ ଆପଣ ନିଜେ ତାଙ୍କର 20 ବର୍ଷର ରାଜନୈତିକ କ୍ୟାରିୟରକୁ ଦେଖିଛନ୍ତି ଏବଂ ଅବିବାହିତ ଥିଲେ ଅରୁଣ ଦେ, କେହି ନଥିଲେ, କିନ୍ତୁ ବାଲେଶ୍ୱର ଅଞ୍ଚଳ ପାଇଁ ସେ ଅନେକ କାମ କରିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେ ବାଲେଶ୍ୱରର ଏକ ବଡ଼ ଦିଗ୍ଗଜ ନେତା ଥିଲେ ଅରୁଣ ଦେ। ଯେଉଁ ଶୂନ୍ୟ ସ୍ଥାନ ଏବେ କୋଉଠି ନା କୋଉଠି ତିଆରି ହୋଇଛି ବାଲେଶ୍ୱର ଏବଂ ଏ ଶୂନ୍ୟ ସ୍ଥାନକୁ ପୂରଣ କରିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିବ। ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା ହେଲା ଯେ 75 ବର୍ଷ ବୟସ୍କ ଅରୁଣ ଦେ ଆଉ ନାହାନ୍ତି।